ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ନମସ୍କାର। ଗୁରୁଙ୍କୁ ନ ମଣିବ ମର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଭିଡ଼ିଓ ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏଠି ଆପଣଙ୍କୁ କହି ରଖିବି, ଗୁରୁ କାହାକୁ କୁହାଯାଏ, ଗୁରୁ ଶବ୍ଦର ଅର୍ଥ କ'ଣ, ପ୍ରକୃତ ଗୁରୁ କିଏ, ଜୀବନରେ ଗୁରୁଙ୍କ ଆବଶ୍ୟକତା କ'ଣ ଅଛି। ଏ ସୁନ୍ଦର ଭିଡ଼ିଓଟିରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆଲୋଚନା କରିବା। ଗୁରୁ ଶବ୍ଦର ଅର୍ଥ କ'ଣ? ପ୍ରଥମଟି ଗୁ ଅର୍ଥ ଗୁମ୍, ମାନେ ହଜି ଯାଇଥିବ। ରୁ ଅର୍ଥ ଆଲୋକ, ମାନେ ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ତାଙ୍କୁ ଗୁରୁ କୁହାଯାଏ। ପ୍ରକୃତରେ ଗୁରୁ କିଏ? ଏହି ସୁନ୍ଦର କଥା ଗୁଡ଼ିକ ବୁଝିବାକୁ ଚେଷ୍ଟା କରନ୍ତୁ। ଗୁ ଅର୍ଥ ଗୁଣବିତ୍, ଯେଉଁ ବ୍ୟକ୍ତି ଭଲ ଖରାପ ଗୁଣରୁ ଉପରକୁ ଯାଇସାରିଛନ୍ତି। ରୁର ଅର୍ଥ ରୂପାନ୍ତିତ, ଅର୍ଥାତ୍ ରୂପରେ ଅଟକି ନାହାନ୍ତି। ଯିଏକି ଭଲ ଖରାପ, କଳା ଗୋରା ଏ ଦୁଇଟି ରୂପକୁ ମୁକ୍ତ ହୋଇଯାଇଛନ୍ତି। ଯିଏ ପ୍ରକୃତରେ ଗୁରୁ, ସିଏ ଜାଣିଛନ୍ତି ଏ ଶରୀରରେ କିଛି ନାହିଁ। ଏ ଶରୀର ଭିତରେ ଯେଉଁ ଦିବ୍ୟ ଶକ୍ତି ଅଛି, କାର୍ଯ୍ୟ କରୁଛି, ସେ ହେଉଛି ପ୍ରକୃତ ମୂଲ୍ୟବାନ। ସମସ୍ତ ଶରୀର ଭିତରେ ଗୋଟିଏ ଶକ୍ତି ହିଁ କାର୍ଯ୍ୟ କରୁଛି। ପ୍ରକୃତ ଗୁରୁ କିଏ ନା ଯିଏ ଖରାପ ଓ ଭଲ ଗୁଣ ଦୁଇଟି ଯାକକୁ ଦୂରେଇ ରଖି ପ୍ରତ୍ୟେକଙ୍କୁ ନିଜ ଶିଷ୍ୟ ଭାବେ, ଯେତେ ଖରାପ ଲୋକ ହୋଇଥିଲେ ମଧ୍ୟ ତାକୁ ଯଦି ପ୍ରକୃତ ଜ୍ଞାନ ଦିଆଯାଏ, ସେ ଭଲ ମଣିଷ ନିଶ୍ଚିତ ହୋଇପାରିବ। ଗୁରୁ କେହି ବି ହୋଇପାରନ୍ତି। ଗୁରୁଙ୍କର କୌଣସି ବୟସ ସୀମା ନାହିଁ। ଗୁରୁଙ୍କର କୌଣସି ରଙ୍ଗ ରୂପ ସହିତ ଲେନଦେନ ବି ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣୁଛନ୍ତି, ମହତ ଶିକ୍ଷା ଦେଉଛନ୍ତି, ଅମୂଲ୍ୟ ଶିକ୍ଷା ଦେଉଛନ୍ତି, ଉଚ୍ଚତମ ମାର୍ଗଦର୍ଶନରେ ସାହାଯ୍ୟ କରୁଛନ୍ତି, ସେ ହିଁ ଆମ ଗୁରୁ। ଜୀବନରେ ଗୁରୁଙ୍କର ଆବଶ୍ୟକତା କ'ଣ? ସର୍ବପଲ୍ଲୀ ରାଧାକୃଷ୍ଣନ କହିଛନ୍ତି, ଜୀବନରେ ଗୁରୁଙ୍କର ବହୁତ ଅଧିକ ଆବଶ୍ୟକତା ହିଁ ଅଛି। ଗୁରୁ ଆମକୁ ଭାବିବା ପାଇଁ ବାଧ୍ୟ କରିଦିଅନ୍ତେ, ପ୍ରକୃତରେ ମୁଁ କିଏ? ଯିଏ ଆମକୁ ପ୍ରକୃତରେ ତୁମେ କିଏ ଚିନ୍ତା କରିବାକୁ ବାଧ୍ୟ କରୁଛନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ସେ ହେଉଛନ୍ତି ଗୁରୁଙ୍କର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଗୁରୁ ହିଁ ପ୍ରକୃତରେ ଆମକୁ ତିଆରି କରନ୍ତି। ଗୁରୁ ଆମକୁ ଅଜ୍ଞାନ ରୂପକ ପାର୍ଶ୍ୱରୁ ଜ୍ଞାନ ରୂପକ ପାର୍ଶ୍ୱକୁ ଯିବାକୁ ସାହାଯ୍ୟ କରନ୍ତି। ଆପଣ ଜାଣିଛନ୍ତି, ଦସ୍ୟୁ ରତ୍ନାକର ମହାନ ପଣ୍ଡିତ ବାଲ୍ମୀକିରେ ପରିଣତ ହୋଇଥିଲେ କେମିତି? ରତ୍ନାକର ଯେତେବେଳେ ଲୁଣ୍ଠନ କରିବାକୁ ଜଙ୍ଗଲକୁ ଯାଇଥିଲେ, ସେଠି ନାରଦଙ୍କୁ ଲୁଣ୍ଠନ କରିବାକୁ ବସିଥିଲେ। କିନ୍ତୁ ନାରଦ ତାଙ୍କୁ ପଚାରିଥିଲେ, ରତ୍ନାକର, ଯାଅ, ତୁମ ପରିବାରରେ ପଚାରି ଆସ, ତୁମେ ଯେଉଁ ପାପ କରୁଛ ସେଥିରେ ତୁମ ପରିବାର ଭାଗି ଅଛନ୍ତି ତ? ସେତେବେଳେ ରତ୍ନାକର ନାରଦଙ୍କୁ ଜଙ୍ଗଲରେ ବାନ୍ଧି ଯାଇଥିଲେ ପରିବାରକୁ ପଚାରିବାକୁ। ଆଉ ପରିବାରରେ ପଚାରିଥିଲେ, ପରିବାର ଲୋକ ତାଙ୍କୁ ଉତ୍ତର ଦେଇଥିଲେ, ଆମେ ତମର ଦାୟିତ୍ୱ, ତମେ ଆମର ଭରଣ ପୋଷଣ କରିବା ପାଇଁ ବାଧ୍ୟ। ହେଲେ ତମେ ଭଲ କରୁଛ କି ଖରାପ କରୁଛ, ସେଥିରେ ଆମେ କାହିଁକି ଭାଗି ହେବୁ? ସେସବୁ ତୁମ ଉପରେ ନିର୍ଭର କରେ, ତମେ ଭଲ କରୁଛ କି ମନ୍ଦ କରୁଛ। ତମ ଭଲ କର୍ମ କି ମନ୍ଦ କର୍ମ, ସେଥିରେ ଆମେ କ'ଣ ପାଇଁ ଭାଗି ହେବୁ? ସେହି କଥାରେ ରତ୍ନାକର ଭାଙ୍ଗି ପଡ଼ିଥିଲେ ଏବଂ ବହୁତ ଦୁଃଖିତ ବି ହୋଇଯାଇଥିଲେ। ଆଉ ସେଠୁ ଫେରିଆସି ନାରଦଙ୍କ ପାଖକୁ ଯାଇଥିଲେ। ନାରଦଙ୍କ ପାଦ ତଳେ ପଡ଼ି କହିଥିଲେ, ମୋ ଭଳି ପାପୀର ଆଉ ଉଦ୍ଧାର ନାହିଁ ପ୍ରଭୁ। ଦେବଶ୍ରୀ ନାରଦ ତାଙ୍କୁ ସେତିକି ବେଳେ ବୁଝାଇଥିଲେ, ତୁମେ ହିଁ ତୁମର ବଡ଼ ଶତ୍ରୁ, ତୁମେ ହିଁ ତୁମର ବଡ଼ ମିତ୍ର। ତୁମେ ତୁମର ପୁରୁଷାର୍ଥକୁ ପ୍ରତିପାଦିତ କର। ତୁମ ଦ୍ୱାରା ଯାହା ବି ଭୁଲ ହୋଇଛି, ସେସବୁ ଖରାପ ପ୍ରବୃତ୍ତି ଦ୍ୱାରା ହୋଇଛି। ତୁମର ମନ ଲୋଭ ଯୋଗୁଁ ଏସବୁ କରିଛ। ତୁମେ ସେସବୁକୁ ଆଜି ପରିତ୍ୟାଗ କରି ଈଶ୍ୱରଙ୍କ କାର୍ଯ୍ୟରେ ଲିପ୍ତ ରୁହ, ଉଚ୍ଚ ବିଚାରଧାରା ରଖ। ଏସବୁ କାର୍ଯ୍ୟ ଦେଖିବ ଦିନେ ନିଶ୍ଚିତ ଉଭେଇଯିବ। ପ୍ରକୃତରେ ସେୟା ହିଁ ହୋଇଥିଲା। ଦସ୍ୟୁ ରତ୍ନାକର ଯାଇ ମହର୍ଷି ବାଲ୍ମୀକିରେ ପରିଣତ ହୋଇଯାଇଥିଲେ।
ଏ କାହାଣୀଟି କେବଳ ବି ନୁହେଁ, ଏଇଟା ଶାସ୍ତ୍ର ଅଧୀନ। ଶେଷରେ କ'ଣ ହୋଇଥିଲା? ଦେବଶ୍ରୀ ନାରଦ ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକି ଋଷିରେ ପରିଣତ କରିଦେଇଥିଲେ। ଯେଉଁ ବ୍ୟକ୍ତି ଜାଣିଛନ୍ତି ମୁଁ ଶରୀର ନୁହେଁ, ମୁଁ କାର୍ଯ୍ୟ କରୁଥିବା ଈଶ୍ୱରଙ୍କ ଅନନ୍ତ ଶକ୍ତିର ଅଂଶ, ସିଏ ହେଉଛନ୍ତି ପ୍ରକୃତ ଗୁରୁ। ସେ ଯେଉଁ ଶିକ୍ଷା ଦେବେ, ଉଚ୍ଚତମ ଶିକ୍ଷା ହିଁ ଦେବେ। ସେ ସବୁବେଳେ କହିବେ, ଯେତେ ବି ଖରାପ ପ୍ରବୃତ୍ତିରେ ଲିପ୍ତ ଥାଅ ନା କାହିଁ, ସେସବୁ ଜିନିଷରୁ ମୁକ୍ତ ହୋଇ ଉଚ୍ଚତମ ଜୀବନ କାଟିପାରିବ। ସେ ଜାଣିଛନ୍ତି ଯେତେ ବି କାର୍ଯ୍ୟ ହୋଇଛି ଏ ଶରୀର ମନ ଦ୍ୱାରା ହୋଇଛି। ଏ ଶରୀର ମନ ଉପରେ କାର୍ଯ୍ୟ କରାଯିବ, ତାହାହେଲେ ଶରୀର ମନ ଭିତରେ ଖରାପ ପ୍ରବୃତ୍ତିକୁ ନିବୃତ୍ତ କରି ଶରୀର ମଧ୍ୟରେ ଉଚ୍ଚତମ ବିଚାରଧାରା ପ୍ରବେଶ କରିପାରିବ। ସେ ହେଉଛନ୍ତି ପ୍ରକୃତ ଗୁରୁ। ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁଙ୍କର କର୍ତ୍ତବ୍ୟ। ମୋ ଭିଡ଼ିଓଟି କେମିତି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।